କଟକରେ ଓକିଲଙ୍କୁ ପୋଲିସ ଆକ୍ରମଣ ଅଭିଯୋଗ ମାମଲାରେ ତୀବ୍ର ହୋଇଛି ଆନ୍ଦୋଳନ। କଟକର ସବୁ ସରକାରୀ ଅଫିସ ଆଗରେ ଓକିଲଙ୍କ ଧାରଣା। ପକେଟିଂ କରି କାହାକୁ ସେମାନେ ଅଫିସ ଭିତରକୁ ଛାଡୁନାହାନ୍ତି। କଟକର ସବୁ ଅଦାଲତରେ କାମ ଠପ୍। ଏହା ସହିତ ଆରଡିଜି, ଜିଲ୍ଲାପାଳ, ଡିଆରଡିଏ, ଏସ୍ଟିଏ ସହିତ ବିଭିନ୍ନ ଅଫିସରେ କାମ ପୂରାପୂରି ବନ୍ଦ ରହିଛି। ଯେ ପର୍ଯ୍ୟନ୍ତ ଦାବି ପୂରଣ ହୋଇନାହିଁ, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଓକିଲମାନେ ଜିଦ୍ ଧରି ବସିଛନ୍ତି। ଏହା ସହିତ ଗୁରୁବାର ନବୀନ ନିବାସ ଘେରାଉ କରିବାକୁ ନିଷ୍ପତ୍ତି ଗ୍ରହଣ ହୋଇଛି। ରାଜ୍ୟ ତମାମ ଓକିଲ ପ୍ରତିନିଧି ଘେରାଉ କରି ସ୍ମାରକପତ୍ର ଦେବେ। ଏନେଇ ବୁଧବାର ଦିନ ପରବର୍ତ୍ତୀ କାର୍ଯ୍ୟପନ୍ଥା ନେଇ ନିଷ୍ପତ୍ତି ନିଆଯିବ ବୋଲି ସୂଚନା ମିଳିଛି।
ସରକାରଙ୍କୁ ଚେତାଇ ଦେବାକୁ ଚାହୁଁଛୁ, ସରକାରର ସବୁ ବିଭାଗକୁ, ସବୁ କର୍ଣ୍ଣରକୁ ଓକିଲ ଆସୋସିଏସନ୍ ଏବଂ ଓକିଲର କର୍ମକର୍ତ୍ତାମାନେ ଯାଇ ବାଡ଼େଇଲା ପରେ ମଧ୍ୟ, ତାଙ୍କୁ ଜଣାଇଲା ପରେ ମଧ୍ୟ ଏପର୍ଯ୍ୟନ୍ତ ସୁଦ୍ଧା ସରକାରଙ୍କ ତରଫରୁ, ସରକାରୀ କଳ ବ୍ୟବସ୍ଥା ତରଫରୁ କିଛି ବ୍ୟବସ୍ଥା କରାଗଲା ନାହିଁ। ଏ କଥାକୁ ସମାଧାନ କରିବା ପାଇଁ କି ଏ ଘଟଣାକୁ ଏକ ବିଭିନ୍ନ ରୂପରେଖ ଦେବା ପାଇଁ ସେ ଯେଭଳି ଭାବେ ପ୍ରଚେଷ୍ଟା କଲେ, ଆର ପ୍ରତିବାଦରେ ଏ ସଭା, ଏ ବନ୍ଦର ଆୟୋଜନ କରାଯାଇଛି।
ମୃତଦେହକୁ ଝଡ଼ାଫୁଙ୍କା, ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ପୋଲସରା ଅଞ୍ଚଳରେ। ମଥୁରା ଗାଁର ଜଣେ ନାବାଳିକା ଅସୁସ୍ଥ ହୋଇପଡ଼ିବାରୁ ଚିକିତ୍ସା ପାଇଁ ପୋଲସରା ଡାକ୍ତରଖାନାକୁ ନିଆଯାଇଥିଲା। କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଏହାପରେ ବି ପରିବାର ଲୋକ ମୃତକଙ୍କୁ ବଞ୍ଚାଇବା ପାଇଁ ଗୁଣିଆଙ୍କ ସହାୟତା ନେଇଥିଲେ। ଗୁଣିଆ ଡକାଇ ଝଡ଼ାଫୁଙ୍କା କରିଥିଲେ। କିନ୍ତୁ ଏଥିରେ କିଛି ଫଳ ନ ମିଳିବାରୁ ଆଜି ସକାଳୁ ସଂସ୍କାର କରାଯାଇଛି। ସମ୍ବଲପୁରରେ ଚାଷୀ ଆନ୍ଦୋଳନ। ବିଭିନ୍ନ ଦାବି ନେଇ ସମ୍ବଲପୁର ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେଇଛନ୍ତି ଚାଷୀ ସଂଗଠନ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ତୁରନ୍ତ ବୀମା ରାଶି ପ୍ରଦାନ ଦାବିରେ ସେମାନେ ଏହି ଆନ୍ଦୋଳନ କରୁଛନ୍ତି। ଚାଷୀମାନେ ଆଗରୁ ସମବାୟ ସମିତି ଆଗରେ ମଧ୍ୟ ଧାରଣା ଦେଇଥିଲେ, କିନ୍ତୁ କିଛି ଫଳ ନ ମିଳିବାରୁ ଶେଷରେ ବାଧ୍ୟ ହୋଇ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେଇଥିବା ସେମାନେ କହିଛନ୍ତି। ଯେ ପର୍ଯ୍ୟନ୍ତ ଚାଷୀଙ୍କୁ ବୀମା ରାଶି ମିଳିନାହିଁ, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସତର୍କ କରାଇ ଦେଇଛନ୍ତି ଚାଷୀମାନେ।
ଯେତେବେଳେ ବୁଝିଗଲୁ ପଇସା ଆସିଲା ବୋଲିକିରି ଜାଣି ଖବର ପାଇଲୁ, 19.12% ମିଳିଛି। ଆମର ବାକି ଟଙ୍କା କୁଆଡ଼େ ଗଲା? ସରକାର ବାହାଦୁର ଆମର ନିଜେ କ୍ରପ୍ କଟିଂ ଗଲେ, ଷ୍ଟାଟିଷ୍ଟିକ୍ ବାଲେ, ଇନ୍ସୁରାନ୍ସ କମ୍ପାନୀ, କୃଷି ବିଭାଗ ବାଲେ ସବୁ କ୍ରପ୍ କଟିଂ ଗଲେ। କ୍ରପ୍ କଟିଂ ଆଧାରରେ ଆମକୁ ପଇସା ମିଳିବା କଥା, ଲେକିନ୍ ଆମେ ଏଥିର ଇଏ ବହୁତ କ୍ଷତି ଲସ୍ ରହିଛୁ। ଆଉ ଚାଷୀ ଆତ୍ମହତ୍ୟାର କାରଣ ଏଇଟା ସାର୍।
68.11 ଆମ କ୍ରପ୍ ରିପୋର୍ଟ ଦେଇଛି, ଆଉ ଆମ ପଇସା ଏପର୍ଯ୍ୟନ୍ତ 20,000 20,800 ଟଙ୍କା ପାଇଛୁ, ଆଉ ବାକି 41,000 ଏପର୍ଯ୍ୟନ୍ତ ପାଇନାହିଁ। ତେଣୁକରି ଆମେ ଲିଖିତ ଅନୁସାରେ ଲ୍ୟାମ୍ପକୁ ବି ଦେଇଛୁ, ଏପର୍ଯ୍ୟନ୍ତ ବି ଆମର ପାଖରେ ପଇସା ପହଞ୍ଚି ନାହିଁ। ତେଣୁକରି ଆମେ ଏଠାକୁ କୁଚିନାକୁ ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟକୁ ସମର୍ଥନ କରିବା ଲାଗି ଏଇଟା କୁଚିନାରୁ ଆସିଛୁ।
ପୁରୀରେ ଚାଲିଥିବା ବିଜେପି ମହିଳା ମୋର୍ଚ୍ଚାର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀର ଆଜି ହେଉଛି ତୃତୀୟ ଦିନ। ଆଜି ଦିଲ୍ଲୀରୁ ବରିଷ୍ଠ ନେତ୍ରୀ ମୀନାକ୍ଷୀ ଲେଖି ଆସୁଛନ୍ତି। ସେ କାର୍ଯ୍ୟକାରିଣୀରେ ଯୋଗଦେଇ ସଂଗଠନ ବୃଦ୍ଧିର ଗୁରୁମନ୍ତ୍ର ଦେବେ ବୋଲି ଜଣାପଡ଼ିଛି। ଗତକାଲି ଦେଶର ବିଭିନ୍ନ ପ୍ରାନ୍ତରୁ ମହିଳା ନେତ୍ରୀ ସାମିଲ ହୋଇ ଦଳୀୟ ସଂଗଠନ ଏବଂ ମହିଳା ମୋର୍ଚ୍ଚାର ପରବର୍ତ୍ତୀ କାର୍ଯ୍ୟପନ୍ଥା ନେଇ ଆଲୋଚନା କରିଛନ୍ତି। ମହିଳା ମୋର୍ଚ୍ଚାର ରାଷ୍ଟ୍ରୀୟ ଅଧ୍ୟକ୍ଷା ବିଜୟା ରାହତକରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଜାତୀୟ କାର୍ଯ୍ୟକାରିଣୀରେ ଆଜି ବିଭିନ୍ନ ରାଜନୈତିକ ଚିଠା ପ୍ରସ୍ତାବ ଆସିବ ବୋଲି ଜଣାପଡ଼ିଛି। ଗତକାଲି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଏହି କାର୍ଯ୍ୟକାରିଣୀରେ ଯୋଗ ଦେଇଥିଲେ। ଅସ୍ଥି ବିସର୍ଜନ କରିବାକୁ ଆସିବା ବାଟରେ ଦୁର୍ଘଟଣା ଏବଂ ସେଥିରେ 5 ଜଣଙ୍କର ମୃତ୍ୟୁ। ଏହି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି ପୁରୀ ସୁକଳ ଭାଇଲପୁର ନିକଟରେ। ବୋଲେରୋ ଓଲଟି 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ଆହତ ହୋଇଛନ୍ତି। ମୃତକଙ୍କ ଭିତରେ 2 ଜଣ ଶିଶୁ ଅଛନ୍ତି। ଅସ୍ଥି ବିସର୍ଜନ ପାଇଁ ଗଞ୍ଜାମ ପାତ୍ରପୁର ବ୍ଲକର ଲାଲକମଙ୍ଗ ଗାଁର କିଛି ଲୋକ ଦୁଇଟି ବୋଲେରୋରେ ପୁରୀ ଆସୁଥିଲେ। ସୁକଳ ଭାଇଲପୁର ନିକଟରେ ଗୋଟିଏ ବୋଲେରୋ ଭାରସାମ୍ୟ ହରାଇ ନାଳରେ ଓଲଟି ପଡ଼ିଥିଲା। ଖବର ପାଇ ଅଗ୍ନିଶମ ବିଭାଗର କର୍ମଚାରୀମାନେ ସମସ୍ତଙ୍କୁ ପାଣିରୁ ଉଦ୍ଧାର କରିଥିଲେ।
ସେ ଗାଡ଼ିବାଲା ଫୋନ୍ କଲେ, କିନ୍ତୁ ଫୋନ୍ ଲାଗିଲାନି। ଫୋନ୍ ନ ଲାଗିବାରୁ ଗୋଟେ ଟିପ୍ପର ବାଲା ଆସିକି କହିଲା ଯେ ଗୋଟେ ଗାଡ଼ି ପାଲଟି ଯାଇଛି। ଝିଅ ପିଲାମାନେ କାନ୍ଦୁଛନ୍ତି କରି ତାଙ୍କ ରିଟର୍ନ ଆଉଥରେ ବ୍ୟାକ୍ କରି ଗଲେ। ସେଥି ଭିତରେ 5 ଜଣ ମୃତ୍ୟୁ କରିଦେଇଛି। ଆମର ଯେଉଁ ତାଙ୍କ ବାପାଙ୍କର ଅସ୍ଥି ବିସର୍ଜନ ପାଇଁ ଆସିଥିଲେ ଆଜ୍ଞା। ତାଙ୍କ ବାପା 15 ଦିନ ତଳେ ଏକ୍ସପାୟାର କରିଯାଇଥିଲେ।
ନୟାଗଡ଼ ଦଶପଲ୍ଲା ଶ୍ରୀରାମପୁର ଗାଁରେ ଭୟାବହ ଅଗ୍ନିକାଣ୍ଡ। ନିଆଁ ଲାଗି 5ଟି ପରିବାରର ଘର ପୋଡ଼ିଯାଇଛି। ବିଳମ୍ବିତ ରାତିରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ନିଆଁ ଲିଭାଇବା ପାଇଁ ଗାଁ ଲୋକ ବାରମ୍ବାର ଦଶପଲ୍ଲା ଦମକଳ ବାହିନୀକୁ ଖବର ଦେଇଥିଲେ, କିନ୍ତୁ କର୍ମଚାରୀଙ୍କ ଆନ୍ଦୋଳନ ଯୋଗୁଁ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଆସିନଥିଲେ। ଫଳରେ ଗ୍ରାମବାସୀମାନେ ନିଜସ୍ୱ ଉଦ୍ୟମରେ ନିଆଁକୁ ଆୟତ୍ତ କରିଥିଲେ, କିନ୍ତୁ ସେତେବେଳକୁ ସବୁ ଶେଷ ହୋଇଯାଇଥିଲା। ନିଆଁରେ ଭସ୍ମୀଭୂତ ହୋଇଯାଇଥିଲା 5ଟି ପରିବାରର ସବୁକିଛି। ଭଦ୍ରକ ଟାଉନ ଥାନାର ଅପର୍ତ୍ତି ବିନ୍ଧା ନ୍ୟୁ କଲୋନୀରୁ ଲୁଟ୍। ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଘରେ ପଶି ଡାକ୍ତରଙ୍କ ଘରୁ ଲୁଟ୍ କରିଛନ୍ତି। ଲୁଟେରାମାନେ ନଗଦ ଟଙ୍କା ସହ 20 ଲକ୍ଷରୁ ଅଧିକ ଟଙ୍କା ମୂଲ୍ୟର ସୁନା ଗହଣା ନେଇଯାଇଛନ୍ତି। କଦବରାଙ୍ଗ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ଥିବା ସସ୍ମିତା ଖିଲାର ଶୋଇଥିବା ବେଳେ ଦୁର୍ବୃତ୍ତମାନେ ଘରେ ପଶି ଲୁଟ୍ କରିଥିଲେ।
କାଲି ରାତି 2:20ରେ ଯେତେବେଳେ ମୁଁ ଉଠିଲି, ଦେଖିଲି ଯେ ମୋର ବେଡ଼ରୁମ୍ ଡୋର୍ଟା ଖୋଲା ହେଇଛି ଆଉ ଗଡ଼ରେଜଟା ଖୋଲା ହେଇଛି। ତ ଗଡ଼ରେଜ ଭିତରେ ମୁଁ ଯେଉଁ ଜୁଏଲାରୀ ଗୁଡ଼ାକ ରଖିଥିଲି, ମୁଁ ସଡ଼ନଲି ଯାଇକି ସେଇଟା ଆଗ ଦେଖିଲି। ଦେଖିଲା ବେଳକୁ କୌଣସି ବି ଜୁଏଲାରୀ ମୋର ନାହିଁ। ଆଉ ତାପରେ ଆସିକି ଘର ଭିତରେ ସବୁ ଦେଖିଲୁ, ରୋଷେଇ ଘରର ୱିଣ୍ଡୋଟାକୁ, ମାନେ ଝରକାଟାକୁ, ତାର ଗ୍ରିଲ୍ଟାକୁ ଖୋଲି ଦେଇଛନ୍ତି, ସେଇପଟେ ଏଣ୍ଟ୍ରି ବୋଧହୁଏ କରିଛନ୍ତି।
ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ମାଲଦାରେ ଗଣ୍ଡଗୋଳ। ଖୁଦୁରୁକୁଣୀ ଭସାଣ ବେଳେ ଗତକାଲି ସନ୍ଧ୍ୟାରେ ହୋଇଥିଲା ଝଗଡ଼ା। ଏହାକୁ ନିୟନ୍ତ୍ରଣ କରିବାକୁ ଯାଇଥିବା ପୋଲିସ ଉପରେ ଓଲଟା ଆକ୍ରମଣ କରିଥିଲେ ଉତ୍ତ୍ୟକ୍ତ ଲୋକେ। ଲୋକଙ୍କ ଢେଲାମାଡ଼ରେ 4 ଜଣ ପୋଲିସ ଆହତ ହୋଇଛନ୍ତି। ଏମାନେ ଭଣ୍ଡାରୀପୋଖରୀର ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଆହତ ହୋଇଥିବା ପୋଲିସ ହେଲେ ବୃନ୍ଦାବନ ପଣ୍ଡା, ଅଶ୍ୱିନ ଦାସ ଓ ସଞ୍ଜୟ ଗିରି। ଭସାଣ ବେଳେ ଡିଜେ ବଜାଇବାକୁ ନେଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏହାକୁ ନିୟନ୍ତ୍ରଣ କରିବାକୁ ଯାଇ ପୋଲିସ ମୃଦୁ ଲାଠି ଚାଳନା କରିବାରୁ ଲୋକେ ଅଧିକ ଉତ୍ତ୍ୟକ୍ତ ହୋଇ ପୋଲିସ ଉପରେ ଆକ୍ରମଣ କରିଥିଲେ। ଏ ଘଟଣାରେ 15 ଜଣଙ୍କୁ ଅଟକ ରଖାଯାଇଛି। ଅବ୍ୟବସ୍ଥା ଘେରରେ ଗଜପତି ଜିଲ୍ଲା ମୋହନା ବ୍ଲକର ଚନ୍ଦ୍ରଗିରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ତିନୋଟି ବ୍ଲକର ପ୍ରାୟ ଲକ୍ଷାଧିକ ଲୋକ ଏହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭର କରନ୍ତି। ହେଲେ ଅଧିକାଂଶ ସମୟରେ ଡାକ୍ତର ଅନୁପସ୍ଥିତ ରହିବା ସହ ଠିକ୍ ଭାବେ ସ୍ୱାସ୍ଥ୍ୟସେବା ଲୋକେ ପାଉନଥିବା ଅଭିଯୋଗ ହୋଇଛି। ଏନେଇ ସ୍ଥାନୀୟ ବାସିନ୍ଦାଙ୍କ ମନରେ ଅସନ୍ତୋଷ ଦାନା ବାନ୍ଧୁଥିବା ବେଳେ ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି।
ଆମର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ଆମର ତିନିଟା ବ୍ଲକର ଜନସାଧାରଣ ନିର୍ଭର କରୁଛନ୍ତି। କିନ୍ତୁ ଦୁଃଖ ପରିତାପର ବିଷୟ, ଏଠାରେ ମାନେ ଯେତିକି ଡାକ୍ତର ନିଯୁକ୍ତ ହେବା କଥା ହେଲେ ମଧ୍ୟ କିନ୍ତୁ ସେମାନେ ଏଠି ଅଧିକାଂଶ ସମୟ ରହୁନାହାନ୍ତି। ବିଶେଷ କରି ଆମେ ଏଠି ସ୍ତ୍ରୀ ରୋଗ ବିଶେଷଜ୍ଞ ଏବଂ ଏଇ ଯେଉଁ ମେଡ଼ିସିନ ବିଭାଗ ବିଶେଷଜ୍ଞ ଏଠାରେ ଅଭାବ ରହିଛି। ଆମର CDM ସହିତ ମଧ୍ୟ ଆମେ ଆଲୋଚନା କରୁଛୁ ଏବଂ ଭବିଷ୍ୟତ ଯାଇ ମଧ୍ୟ ଆମେ ଆଲୋଚନା କରିବୁ। ନତୁବା ଯଦି କିଛି ସମାଧାନ ହେଉନି, ତେବେ ଆମେ ଗୋଟେ ଜନ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବୁ।
ଆମର ଏଠି ସବୁ ଏମର୍ଜେନ୍ସିରେ ସିଫ୍ଟ ଡ୍ୟୁଟି ହେଇକି ଚାଲିବ। ଆଉ ଯେହେତୁ ଏଠି ବିଶେଷଜ୍ଞ ଡାକ୍ତରଙ୍କର ଅଭାବ ଅଛି, ତେଣୁ ଆମର ଗୁଡ଼ାଏ ବିଭାଗ ବି ଖୋଲା ହେଇପାରୁନି। ତେଣୁ ସେ ସବୁ ପେସେଣ୍ଟକୁ ଆମର ଏଠି ଯେତେ ଯେଉଁ MBBS ଡାକ୍ତରମାନେ ଅଛନ୍ତି, ଆମେ ତାଙ୍କୁ ଦେଖିକି ଯେଉଁ ଯେତିକି ଆମ ଦ୍ୱାରା ହେଇପାରୁଛି କରୁଛୁ, ଆଉ ଯଦି ଆମ ଦ୍ୱାରା ନହେଲେ ଆମେ ତାଙ୍କୁ ବ୍ରହ୍ମପୁର ରେଫର କରୁଛୁ।
ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଜଣେ ହୋମଗାର୍ଡଙ୍କ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଆହତ ହୋଇଛନ୍ତି। ଗଜପତି ଜିଲ୍ଲା ମୋହନା ଥାନା କଦମଚୁଆଁ ଗାଁରେ ଅଘଟଣ ଘଟିଛି। ଗାଁର ମାଧବ ନାୟକ ତାଙ୍କ ସାଙ୍ଗ ସହିତ ଶୌଚ ପାଇଁ ଯାଇଥିବା ବେଳେ ବନ୍ୟଜନ୍ତୁ ପାଇଁ ବିଛାଯାଇଥିବା 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ମୃତ୍ୟୁ ଘଟିଥିଲା। ଅନ୍ୟ ଜଣେ ଆହତଙ୍କୁ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ପୋଲିସ ମୃତଦେହକୁ ଜବତ କରିବା ସହ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି।
ଆଜିଠୁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେଉଛି ଜାତୀୟ ସିନିୟର ଆଥଲେଟ୍ସ ଚାମ୍ପିଅନସିପ୍। ଏସିଆନ୍ ଗେମ୍ସରେ ଭାରତ ପାଇଁ ଗୌରବ ଆଣିଥିବା ପଦକ ବିଜେତାଙ୍କୁ ଏହି ପ୍ରତିଯୋଗିତାରେ ଦେଖିବାକୁ ମିଳିବ। ତେବେ ବିଶ୍ୱ championship javelin thrower Neeraj Chopra, sprinter Hima Das ଓ ଦୁତି ଚାନ୍ଦ ଏହି ଚାମ୍ପିଅନସିପ୍ରେ ଅଂଶଗ୍ରହଣ କରୁନାହାନ୍ତି। ଏଥିରେ ଓଡ଼ିଶାରୁ ଆନ୍ତର୍ଜାତିକ ଆଥଲେଟ୍ ଅମିୟ ମଲ୍ଲିକ ଓ ପାର୍ବତୀ ସେଠଙ୍କ ସହ 15 ଜଣ ଆଥଲେଟ୍ ଭାଗ ନେବେ। ରାଜ୍ୟ ସରକାରଙ୍କ କ୍ରୀଡ଼ା ବିଭାଗ ପକ୍ଷରୁ ଆୟୋଜନ ହେଉଥିବା ଚାରିଦିନିଆ ପ୍ରତିଯୋଗିତାରେ ସାରା ଦେଶର ରାଜ୍ୟ ଆଥଲେଟ୍ ସଂଘ ଓ ବିଭିନ୍ନ କ୍ରୀଡ଼ା ସଂଗଠନରୁ ପ୍ରାୟ 800 ଆଥଲେଟ୍ ଭାଗ ନେଉଛନ୍ତି।
यहाँ पे आके मुझे लग रहा है बहुत अच्छा लग रहा है। मतलब पहले भी 2016 में भी यहाँ पे नेशनल का कैंप हुआ था, तब थोड़ा सा मतलब ये सब अच्छा नहीं था। अभी मतलब यहाँ पे आके ऐसा लग रहा है पूरा नया का नया, मतलब बहुत अच्छा लगा मतलब मेरे तरफ से। हाँ, यहाँ से मतलब जिसको ये फास्ट या परफॉर्मेंस अच्छा होगा तब तो इंटरनेशनल के लिए सिलेक्शन मिलेगा, यही है मेरे तरफ से। मैं तो चाहते हूँ, मतलब मेरा तो अभी परफॉर्मेंस 180 है, तो अगर ऐसा परफॉर्मेंस कर सकता है तो मैं भी चांस मिलेगा इंटरनेशनल के लिए।
हाँ, मेरा इवेंट 100 मीटर हर्डल्स है और मैं इस कंपटीशन आई हूँ, मैं ओपन नेशनल फर्स्ट टाइम आई हूँ और मैं बहुत अच्छा करना चाहती हूँ उसमें और गोल्ड लेके जाना चाहती हूँ।
ଏସିଆ କପ୍ରେ ଆଜି ସୁପର ଫୋର୍ ପର୍ଯ୍ୟାୟର ଶେଷ ମ୍ୟାଚ୍ରେ ଆଫଗାନିସ୍ତାନକୁ ଭେଟିବ ଟିମ୍ ଇଣ୍ଡିଆ। ପୂର୍ବରୁ ଦୁଇଟି ମ୍ୟାଚ୍ ଜିତି 4 ପଏଣ୍ଟ ସହ ଫାଇନାଲରେ ପହଞ୍ଚିଛି ଟିମ୍ ଇଣ୍ଡିଆ। ଆଜି ଭାରତର ଚୂଡ଼ାନ୍ତ ଏକାଦଶରେ ପରିବର୍ତ୍ତନ ହେବା ସମ୍ଭାବନା ରହିଛି। ଦୀପକ ଚହର ଓ ସିଦ୍ଧାର୍ଥ କୌଲଙ୍କୁ ଦଳରେ ସୁଯୋଗ ମିଳିପାରେ। ତେବେ ମଧ୍ୟକ୍ରମ ବ୍ୟାଟ୍ସମ୍ୟାନଙ୍କ ବିଫଳତା ଟିମ୍ ମ୍ୟାନେଜମେଣ୍ଟକୁ ଚିନ୍ତାରେ ପକାଇଛି। ସେପଟେ ଲିଗ୍ ପର୍ଯ୍ୟାୟରେ ବାଂଲାଦେଶ ଓ ଶ୍ରୀଲଙ୍କାକୁ ପରାସ୍ତ କରିଥିବା ଆଫଗାନିସ୍ତାନ ଟିମ୍ ଚମତ୍କାର ଫର୍ମରେ ରହିଛି। ବିଶେଷ ଭାବେ ଆଫଗାନ ସ୍ପିନର ବେଶ୍ ଭଲ ପ୍ରଦର୍ଶନ କରିଛନ୍ତି। ଆଫଗାନ ଏହି ମ୍ୟାଚ୍କୁ ଜିତିବା ପାଇଁ ହେଲେ ଉଭୟ ବ୍ୟାଟିଂ ଓ ବୋଲିଂରେ ଭଲ ପ୍ରଦର୍ଶନ କରିବାକୁ ହେବ। ରସିଦ ଖାନ, ମୁଜିବ ଉର ରହମାନ ଏବଂ ମହମ୍ମଦ ନବୀଙ୍କ ବୋଲିଂ ଭାରତୀୟ ଦଳକୁ ଅଡୁଆରେ ପକାଇପାରେ। ସେପଟେ ଆଉ ଏକ ମ୍ୟାଚ୍ରେ ବାଂଲାଦେଶକୁ ଭେଟିବ ପାକିସ୍ତାନ। ଏହି ମ୍ୟାଚ୍ର ବିଜେତା ଫାଇନାଲରେ ପ୍ରବେଶ କରିବ। ପୂର୍ବରୁ ପାକିସ୍ତାନ ଏବଂ ବାଂଲାଦେଶ ଗୋଟିଏ ଲେଖାଏଁ ମ୍ୟାଚ୍ ଜିତିଛନ୍ତି। ଉଭୟ ଦଳ ଭାରତଠାରୁ ପରାସ୍ତ ହୋଇଥିବା ବେଳେ ଆଫଗାନିସ୍ତାନଠାରୁ ବିଜୟୀ ହୋଇଛନ୍ତି। ଏହି ମ୍ୟାଚ୍ର ବିଜେତା ଆସନ୍ତା 28 ତାରିଖରେ ଭାରତୀୟ ଦଳକୁ ଫାଇନାଲରେ ଭେଟିବ।
ଆସନ୍ତା 29ରୁ ଆରମ୍ଭ ହେବାକୁ ଥିବା ଇଣ୍ଡିଆନ୍ ସୁପର ଲିଗ୍ ପାଇଁ ଆରମ୍ଭ ହୋଇଛି କାଉଣ୍ଟଡାଉନ୍।
ଏଥିପାଇଁ ବିଭିନ୍ନ ଦଳ ନିଜର ଖେଳାଳି ଘୋଷଣା କରିଛନ୍ତି। Defending champion Chennaiyin football club ଗତକାଲି ନିଜର ଖେଳାଳି ଘୋଷଣା କରିଛି। ଚଳିତ ବର୍ଷ ବାଦ୍ ପଡ଼ିବେ ଘରୋଇ ମିଡ୍ଫିଲ୍ଡର ଧନପାଲ ଗଣେଶ। ଆଣ୍ଠୁରେ ଅସ୍ତ୍ରୋପଚାର କାରଣରୁ ସେ ଚଳିତ ବର୍ଷ ଆଇଏସ୍ଏଲ୍ରୁ ବାଦ୍ ପଡ଼ିଛନ୍ତି। ତେବେ 4 ଜଣ ବିଦେଶୀ ଖେଳାଳି ଦଳରେ ସ୍ଥାନ ପାଇଛନ୍ତି।
We have an exceptionally relaxed atmosphere around the team 24/7, and the players themselves are very focused, just like they were last season, and particularly how they were in the final last season. We had everything against us when we went to Bangalore to play in that final. Everything was against us, and the players just totally relaxed, got on and played football, and they let their ability to speak for them, which they did obviously during the game. So there's no pressure on us whatsoever.
So last year again we did it again, and I hope this year again we meet our captain Serrano and Gabby and Rene, they all live for the club. But now we had good new players, Ali and Carlos and Andre, and I think they are the very good player. And I hope they can fill the space. And I think we had a good preseason camp in Malaysia. So I think we are ready for the defense our title and to make record.
Pune City football club ISL ପାଇଁ ପ୍ରସ୍ତୁତ ଥିବା କହିଛି। ଦଳ ଗତଥର ଭଳି ନିଶ୍ଚିତ ଭଲ ପ୍ରଦର୍ଶନ କରିବ ବୋଲି କୋଚ୍ କହିଛନ୍ତି। ଫାଇନାଲରେ ପ୍ରବେଶ କରିବା ଦଳର ଲକ୍ଷ୍ୟ ରହିଛି। ନିଜ ଖେଳାଳିଙ୍କୁ ନେଇ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି coach.
See, last year the way we finished in the semi-final, we'll try to keep up the same spirit and we'll go up with the same performance. We'll try to do as much as better we could do from last year, and we'll try to improve a lot and see ourselves in the final this year, so we can give a smiling face to our fans and for our management. They believe in us and they kept us as a team again. So this is the aim that we are trying to get into a final this year.
The best challenge for us is achieve the best position, the best fourth position to play the semi-final nicely. Minimum the position that Ranko Popovic achieved.
ସେପଟେ ମୁମ୍ବାଇ ଏବଂ ଦିଲ୍ଲୀ ଡାଇନାମୋସ୍ ମଧ୍ୟ ସାମ୍ବାଦିକ ସମ୍ମିଳନୀରେ ଯୋଗ ଦେଇଛନ୍ତି। ଚଳିତ ବର୍ଷ ନିଜର ଶ୍ରେଷ୍ଠ ପ୍ରଦର୍ଶନ କରିବା ପାଇଁ ଦୁଇ ଦଳ ଆଶା କରିଛନ୍ତି। ପୂର୍ବର ସଫଳତାକୁ ଦୋହରାଇବା ଲକ୍ଷ୍ୟରେ ରହିଛି ମୁମ୍ବାଇ ସିଟି ଏଫ୍ସି। ତେବେ ଦିଲ୍ଲୀ ପାଇଁ ଚଳିତ ବର୍ଷ ରହିଛି ନୂଆ challenge.
I don't have any doubt. I want to be part of this exciting league, and so happy with the decision that I take that day. I have a good experience in Asia. I work also in Hong Kong for 4 years in Kitchee. I played the IFC Cup, and I came here to play to India against Churchill Brothers. Also, I was involved with the national team of Australia, which we are part of this confederation, and we play a lot of games for the qualification for the World Cup.
I wanted to come here, and it's a new challenge, a new project, and I think I fit into the project they wanted to create. I got experience in the league, and we have a lot of young players, but they are, like the coach said, they are really hungry, and they want to improve every day. And well, I'll try to give my experience for them and help them in everything they need.
ଆସନ୍ତା ନଭେମ୍ବର 23ରୁ ଆରମ୍ଭ ହେବ ଦ୍ୱିତୀୟ ଟି10 ଲିଗ୍। ଦୁବାଇରେ ଖେଳାଯିବାକୁ ଥିବା ଏହି ପ୍ରତିଯୋଗିତାରେ 8ଟି ଦଳ ଅଂଶଗ୍ରହଣ କରୁଛନ୍ତି। ବିଭିନ୍ନ ଦେଶର ନାମୀ ଖେଳାଳି ଏହି ଟୁର୍ଣ୍ଣାମେଣ୍ଟରେ ଭାଗ ନେବେ। ଡିସେମ୍ବର 2 ତାରିଖରେ ଦ୍ୱିତୀୟ ଟି10 ଲିଗ୍ର ଫାଇନାଲ ମ୍ୟାଚ୍ ଖେଳାଯିବ। କେରଳ କିଙ୍ଗ ପ୍ରଥମ ଟୁର୍ଣ୍ଣାମେଣ୍ଟର ବିଜେତା ହୋଇଥିଲା।
Just entertainment. We for T20 brought a lot of entertainment, but what I experienced last year and every game packed, to me it's like watching a sports highlight package. And yes, it's hard on the bowlers, but it's just something that brings so much excitement to the fans, and we all know the fans come to watch, to be entertained. So it's another opportunity for players to go out and entertain the cricket fans that we have, and hopefully bring new fans to help grow the sport.
It is difficult for bowlers on a serious note, it really is, because Dino just said bowlers should do more variations, and I think we've been doing variations for the last 70 years. So everything come out in cricket is for the batsman, two new balls. But I mean, we played one day cricket. I played 360, 70 odd one days. Bouncer was a no ball.
So more or less, and cricket bats, I mean, cricket balls, kookaburras are hardly swing nowadays. Even in England, they don't swing at all.
Juhu beach ସଫା କଲେ ବଲିଉଡ୍ ଅଭିନେତା ଅମିତ ସଦ୍। କିଛି ସାମାଜିକ କର୍ମୀଙ୍କ ସହ ମିଶି ସେ ମୁମ୍ବାଇର ଜୁହୁ ବିଚ୍ ସଫା କରିଛନ୍ତି। ଏହାସହ ସ୍କୁଲ କଲେଜର ଛାତ୍ରଛାତ୍ରୀ ଜୁହୁ ବିଚ୍ ସଫେଇ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ପରିବେଶକୁ ସଫାସୁତୁରା ରଖିବା ଲାଗି ଗୁରୁତ୍ୱ ଦେବା ପାଇଁ ସେ ଅନୁରୋଧ କରିଛନ୍ତି। ସେହିଭଳି ସମୁଦ୍ର କୂଳକୁ ମଧ୍ୟ ସଫା ରଖିବା ପାଇଁ ସେ ଲୋକଙ୍କୁ ଆହ୍ୱାନ ଦେଇଛନ୍ତି। ତେବେ ଏହି କାର୍ଯ୍ୟକ୍ରମରେ ଯୋଗ ଦେବା ବେଳେ ତାଙ୍କ ସହ ଅନେକ ଫ୍ୟାନ୍ ସେଲ୍ଫି ନେଉଥିବା ଦେଖିବାକୁ ମିଳିଥିଲା।
I think आज के हीरो जो है ये बच्चे who've come from their schools and colleges and set such a big example that they want to keep the city clean. So I'm very proud of them, and I'm very happy that I could come and just add to their enthusiasm and help them a little. And well, I think this has to pass on to every individual, not just kids or college. We all have to take onus of our city, our beach, our country. Until the time we don't start thinking like that.
ଦାଗୀ ନେତା ନିର୍ବାଚନ ଲଢ଼ିପାରିବେ କି ନାହିଁ, ଏନେଇ ନିଷ୍ପତ୍ତି ନେବ ସଂସଦ। ଆଜି ଦାଗୀ ନେତାଙ୍କ ରାଜନୈତିକ ଭାଗ୍ୟକୁ ନେଇ ଏପରି ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ଅଧ୍ୟକ୍ଷତାରେ 5 ଜଣିଆ ଖଣ୍ଡପୀଠ ମାମଲାରେ ଶୁଣାଣି କରିଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି, ଦୁର୍ନୀତି ଏବେ ଜାତୀୟ ଆର୍ଥିକ ଆତଙ୍କବାଦ ପାଲଟିଛି। କୋର୍ଟରେ ପଡ଼ି ରହିଥିବା ମାମଲା ସମ୍ପର୍କରେ ପ୍ରାର୍ଥୀ ସମସ୍ତ ତଥ୍ୟ ଦେବାକୁ ଏଣିକି ବାଧ୍ୟ। ତେବେ ଦାଗୀ ନେତା ନିର୍ବାଚନ ଲଢ଼ିପାରିବେ କି ନାହିଁ, ସେ ସମ୍ପର୍କରେ ସୁପ୍ରିମକୋର୍ଟ କିଛି କହିନାହାନ୍ତି। ବରଂ ଏହି ସମ୍ପର୍କରେ ପାର୍ଲାମେଣ୍ଟ ନିଷ୍ପତ୍ତି ନେଉ ବୋଲି କହିଛନ୍ତି 5 ଜଣିଆ ଖଣ୍ଡପୀଠ। ଏନେଇ ଖୁବ୍ ଶୀଘ୍ର ପାର୍ଲାମେଣ୍ଟ ପଦକ୍ଷେପ ନେବାକୁ ପରାମର୍ଶ ଦେଇଛନ୍ତି ଅଦାଲତ। ବାହୁବଳକୁ ରାଜନୀତିରୁ ଦୂରେଇ ରଖିବା ହେଉଛି ସଂସଦର କର୍ତ୍ତବ୍ୟ। ଏହା ଗଣତନ୍ତ୍ର ଉପରେ ବିପଦ ସୃଷ୍ଟି କରିବା ପୂର୍ବରୁ ଏନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଡ଼ିବ ବୋଲି ଦୋହରାଇଛନ୍ତି ସର୍ବୋଚ୍ଚ କୋର୍ଟ। ଗତ ସାଧାରଣ ନିର୍ବାଚନ ବେଳେ ନିର୍ବାଚିତ ପ୍ରତିନିଧିଙ୍କ ମଧ୍ୟରୁ 34%ଙ୍କ ନାଁରେ ଅପରାଧିକ ମାମଲା ରହିଥିବା ନେଇ ଏନ୍ଜିଓ ପବ୍ଲିକ ଇଣ୍ଟରେଷ୍ଟ ଫାଉଣ୍ଡେସନ ପକ୍ଷରୁ ସୁପ୍ରିମକୋର୍ଟର ଦୃଷ୍ଟି ଆକର୍ଷଣ କରାଯାଇଥିଲା।
Lawbreakers will be our lawmakers. But it's a parliament, what the Chief Justice has emphasized it, I think it's the parliament to make the laws. The court can't legislate in that respect. But we have all agreed that lawbreakers, criminals should not be allowed to get into our legislative assemblies and parliaments. But who will do it? Chief Justice said Parliament has to make a law. Will Parliament make a law? I don't know. And most of the parliamentarians themselves facing charges.
ସୁରକ୍ଷିତ ଅଛନ୍ତି ରୁର୍କି ଆଇଆଇଟିର 50 ଜଣ ଛାତ୍ରଛାତ୍ରୀ। ହିମାଚଳ ପ୍ରଦେଶରେ ଟ୍ରାକିଂ ପାଇଁ ଯାଇଥିବା ସମସ୍ତ ଛାତ୍ରଛାତ୍ରୀ ସୁରକ୍ଷିତ ଥିବା କହିଛନ୍ତି ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ଜୟରାମ ଠାକୁର। ଶିଶୁ ଅଞ୍ଚଳରେ ସମସ୍ତ ସୁରକ୍ଷିତ ଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ଖବର ମିଳିବା ପରେ ଆଶ୍ୱସ୍ତ ହୋଇଛନ୍ତି ଛାତ୍ରଛାତ୍ରୀଙ୍କ ପରିବାର ଲୋକେ। ଗତ 2 ଦିନ ଧରି ନିଖୋଜ ଥିଲେ ଆଇଆଇଟିର 50 ଜଣ ଛାତ୍ରଛାତ୍ରୀ। ଲାହୁଲ ଓ ସ୍ପିତି ଜିଲ୍ଲାକୁ ଟ୍ରାକିଂ ପାଇଁ ଯାଇଥିଲେ ଏ ସମସ୍ତ ଛାତ୍ରଛାତ୍ରୀ। ପ୍ରବଳ ବରଫପାତ ଯୋଗୁଁ ଏମାନଙ୍କ ସହ ଆଉ ଯୋଗାଯୋଗ ହୋଇପାରିନଥିଲା। ସମସ୍ତ ଛାତ୍ରଛାତ୍ରୀ 2 ଦିନ ତଳେ ନିଜ ପରିବାର ସହ କଥା ହୋଇଥିଲେ। ଟିମ୍ ମନାଲି ଆସିବାକୁ କହିଥିଲେ ମଧ୍ୟ ପହଞ୍ଚି ପାରିନଥିଲେ। ଛାତ୍ରଛାତ୍ରୀଙ୍କୁ ଖୋଜିବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ଏନ୍ଡିଆର୍ଏଫ୍ ଟିମ୍ ବିଭିନ୍ନ ଅଞ୍ଚଳରେ ତଲାସୀ ଅଭିଯାନ ଆରମ୍ଭ କରିଥିଲା। ମୁଖ୍ୟତଃ କୁଲ୍ଲୁ, କାଙ୍ଗ୍ରା ଏବଂ ଚମ୍ପା ଅଞ୍ଚଳରେ ଏହି ସର୍ଚ୍ଚ ଅପରେସନ ହୋଇଥିଲା। ପ୍ରବଳ ବରଫପାତ ଏବଂ ଝଡ଼ ଯୋଗୁଁ ଉଦ୍ଧାର କାର୍ଯ୍ୟରେ ବାଧା ଉପୁଜିଛି। ଗତ କିଛି ଦିନ ମଧ୍ୟରେ କୁଲ୍ଲୁରୁ ବରଫପାତର ମାତ୍ରା ବଢ଼ିଛି। ଜିଲ୍ଲାରେ ହାଇ ଆଲର୍ଟ ଜାରି କରିଛି ପ୍ରଶାସନ। ଲଗାଣ ବର୍ଷା ଯୋଗୁଁ ଉତ୍ତର ଭାରତରେ ବନ୍ୟା ପରିସ୍ଥିତି। ହିମାଳୟ ପାଦଦେଶରେ ପ୍ରବଳ ବର୍ଷା ଯୋଗୁଁ ସୃଷ୍ଟି ହୋଇଛି ବନ୍ୟା। ମୁଖ୍ୟତଃ ଅଧିକ କ୍ଷୟକ୍ଷତି ସହିଛି ହିମାଚଳ ପ୍ରଦେଶ। ହିମାଚଳ ବହୁ ଅଞ୍ଚଳରେ ବନ୍ୟା ତାଣ୍ଡବ ରଚିଛି। ବିଭିନ୍ନ ସ୍ଥାନରେ ମାଟି ଅତଡ଼ା ଖସି ଲୋକଙ୍କ ପ୍ରାଣ ଯାଇଛି। ସେପରି ପଞ୍ଜାବ, ହରିୟାଣା ଓ ଜାମ୍ମୁ କାଶ୍ମୀରରେ ମଧ୍ୟ ବିଧ୍ୱଂସର ଲୀଳା ଖେଳିଛି ବନ୍ୟା। ଏଯାଏଁ ମିଳିଥିବା ସୂଚନା ମୁତାବକ ଏ ସମସ୍ତ ରାଜ୍ୟରେ 25 ଜଣଙ୍କ ମୃତ୍ୟୁ ହୋଇଛି। ମୁଖ୍ୟତଃ ଏସବୁ ଅଞ୍ଚଳରେ ଭୂସ୍ଖଳନ ଯୋଗୁଁ ଅଧିକ ଜନଜୀବନ କ୍ଷତି ହୋଇଛି। ପ୍ରବଳ ବର୍ଷା ଲାଗି ରହିଥିବାରୁ ପଞ୍ଜାବ ପାଇଁ ରେଲ୍ ଆଲର୍ଟ ଜାରି କରାଯାଇଛି। ସେପଟେ ଆଜି ପଞ୍ଜାବ ସରକାର ରାଜ୍ୟର ସମସ୍ତ ସ୍କୁଲ ଛୁଟି ଘୋଷଣା କରିଛନ୍ତି। ଜାମ୍ମୁ କାଶ୍ମୀରର ଦୋରା ଜିଲ୍ଲା, ହିମାଚଳ ପ୍ରଦେଶର ଅଧିକାଂଶ ଅଞ୍ଚଳ ଏଥିରୁ ପ୍ରଭାବିତ ହୋଇଥିବାରୁ ସେଠାରେ ମଧ୍ୟ ସ୍କୁଲ ଘୋଷଣା କରାଯାଇଛି। ମାଟି ଅତଡ଼ା ଧସିବାରୁ ବିଭିନ୍ନ ସ୍ଥାନକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଉଦ୍ଧାର କାର୍ଯ୍ୟ ପାଇଁ ସେନାକୁ ସତର୍କ ରଖାଯାଇଛି। ମୁଁ ଭାରତକୁ ଭଲ ପାଏ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମୋ ଶୁଭେଚ୍ଛା ଜଣାଇବେ। ଆଜି ଏପରି କିଛି ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜଙ୍କୁ ନିଜ ପ୍ରତିକ୍ରିୟାରେ କହିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଜାତିସଂଘର 73ତମ ସାଧାରଣ ପରିଷଦ ବୈଠକ ପୂର୍ବରୁ ମୋଦିଙ୍କ ପାଇଁ ଏପରି ଶୁଭେଚ୍ଛା ଜଣାଇଛନ୍ତି ଟ୍ରମ୍ପ। ୟୁଏନ୍ଜିଏରେ ଯୋଗ ଦେଇଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜ।
ଜାତିସଂଘରେ ଆୟୋଜିତ ନେଲସନ ମଣ୍ଡେଲା ଶାନ୍ତି ସମ୍ମିଳନୀରେ ଯୋଗ ଦେଇଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା। ଆମେରିକାରେ ଆୟୋଜିତ ହୋଇଥିବା ସମ୍ମିଳନୀରେ ଉଦ୍ବୋଧନ ରଖିଛନ୍ତି ସୁଷମା। ଏହି ଅବସରରେ ମଣ୍ଡେଲାଙ୍କ ଉଲ୍ଲେଖନୀୟ ଅବଦାନକୁ ପ୍ରଶଂସା କରିଛନ୍ତି ସେ। ମଣ୍ଡେଲାଙ୍କ ଜୀବନ ଅନ୍ୟଙ୍କ ପାଇଁ ଉଦାହରଣ। ଭାରତୀୟଙ୍କ ଉପରେ ମଣ୍ଡେଲାଙ୍କ ପ୍ରଭାବ ବେଶ୍ ରହିଛି ବୋଲି ସେ ଅବସରରେ କହିଛନ୍ତି। ଆଜି ସମ୍ମିଳନୀରେ ଆତଙ୍କବାଦ ଏବଂ ଅନ୍ୟ ସମସ୍ୟା ନେଇ ଆଲୋଚନା ହେବ, ଯେଉଁଠି ଭାରତ ପକ୍ଷରୁ ବୈଦେଶିକ ମନ୍ତ୍ରୀ ଉଦ୍ବୋଧନ ଦେବେ। ପାକିସ୍ତାନ ବୈଦେଶିକ ମନ୍ତ୍ରୀ ମଧ୍ୟ ଯୋଗ ଦେବେ। ତେଣୁ ସୁଷମାଙ୍କ ଅଭିଭାଷଣ କ'ଣ ରହୁଛି ତାକୁ ନେଇ ରହିଛି ସମସ୍ତଙ୍କ ନଜର।
Nelson Mandela's life is an inspiration for all. He showed fearlessness and courage in the face of discrimination and adversity. The values espoused by him, forgiveness and compassion, as well as inclusiveness of society, are needed now more than ever in these turbulent times around the world.